ହିମାଳୟ ପାଦଦେଶରେ ଅବସ୍ଥିତ ଲାହୁଲ ସ୍ପିତି। ସ୍ପିତି ଉପତ୍ୟକାରେ ରହିଛି ନୀଳ ସବୁଜ ମିଶା ଚନ୍ଦ୍ରତାଲ ହ୍ରଦ, ଯାହା ସମତଳରୁ 14,100 ମିଟର ଉଚ୍ଚତାରେ ଅବସ୍ଥିତ। ଜହ୍ନର ଆକୃତି ସହିତ ଏହି ହ୍ରଦର ସାମଞ୍ଜସ୍ୟ ଥିବା କଥା କୁହାଯାଏ। ପ୍ରତିବର୍ଷ ହିମାଚଳ ପ୍ରଦେଶର ଏହି ହ୍ରଦ ଦେଖିବା ପାଇଁ ଭିଡ଼ ଜମାନ୍ତି ବହୁ ପର୍ଯ୍ୟଟକ। ତେବେ ଏହି ହ୍ରଦକୁ ନେଇ ରହିଛି ଅନେକ ରହସ୍ୟ। ଯେତେବେଳେ ଚନ୍ଦ୍ରାଲୋକ ଏହି ହ୍ରଦରେ ପଡ଼େ, ସେତେବେଳେ ଏକ ଅପରୂପ ଏବଂ ନୈସର୍ଗିକ ଦୃଶ୍ୟ ଦେଖିବାକୁ ମିଳେ। ସ୍ଥାନୀୟ ଲୋକକଥା ଅନୁସାରେ ରାତିର ଅନ୍ଧାରରେ ଆକାଶରୁ ପରୀମାନେ କାଳେ ଚନ୍ଦ୍ରତାଲ ହ୍ରଦକୁ ଓହ୍ଲାଇ ଆସନ୍ତି। ଦିନରେ ବି ଏହି ହ୍ରଦରେ ଜଳକ୍ରୀଡ଼ା କରନ୍ତି ଜଳପରୀ। ଖାଲି ଏତିକି ନୁହେଁ, ମଣିଷକୁ ସମ୍ମୋହିତ କରିବାର ଅଦ୍ଭୁତ କ୍ଷମତା ରହିଛି ଏହି ହ୍ରଦ। ଅନେକେ କୁଆଡ଼େ ହ୍ରଦର ଆକର୍ଷଣରେ ବିପଦରେ ପଡ଼ିଛନ୍ତି। ଜଳରେ ବୁଡ଼ି ପ୍ରାଣ ହରାଇଛନ୍ତି ଅନେକ। ଲୋକକଥା ଅନୁସାରେ ଚନ୍ଦ୍ରତାଲର ନିକଟବର୍ତ୍ତୀ ହଂସ ଗାଁର ଜଣେ ବ୍ୟକ୍ତି ନିଜ ଗୃହପାଳିତ ପଶୁଙ୍କୁ ଚରାଇବା ଉଦ୍ଦେଶ୍ୟରେ ହ୍ରଦ ପାଖକୁ ଆସିଥିଲେ। ସେହି ସମୟ ଥିଲା ଅତି ନିରୋଳା। ଠିକ୍ ସେତିକି ବେଳେ ବ୍ୟକ୍ତି ଜଣକ ଜଣେ ଜଳପରୀକୁ ଦେଖିବାକୁ ପାଇଥିଲେ। ଏହାପରେ ଦୁହେଁ ପରସ୍ପରର ପ୍ରେମରେ ପଡ଼ିଥିଲେ। ତେବେ ବ୍ୟକ୍ତି ଜଣକ ପ୍ରଥମରୁ ବିବାହିତ ଥିଲେ, କିନ୍ତୁ ଭଲ ପାଇବା ହରାଇବା ଭୟରେ ବିବାହିତ ବୋଲି ଜଳପରୀକୁ କହିପାରିନଥିଲେ। ଏହାପରେ ମଝିରେ ମଝିରେ ସେ କାଳେ ଚନ୍ଦ୍ରତାଲ ହ୍ରଦ ପାଖକୁ ଯାଉଥିଲେ ଜଳପରୀକୁ ଦେଖା କରିବା ଉଦ୍ଦେଶ୍ୟରେ। କିନ୍ତୁ ଦିନେ ଜଳପରୀ ସବୁ ସତକଥା ଜାଣିଦେବା ମାତ୍ରେ ସେହି ବ୍ୟକ୍ତିଙ୍କୁ ଛାଡ଼ି ଚାଲିଗଲା। ପ୍ରେମିକାକୁ ହରାଇ ଦୁଃଖରେ ପାଗଳ ହୋଇଗଲେ ସେହି ବ୍ୟକ୍ତି। ଜଳପରୀ ଅପେକ୍ଷାରେ ବଂଶୀବାଦନ କରୁ କରୁ ସେହି ହ୍ରଦ କୂଳରେ ହିଁ ପ୍ରାଣତ୍ୟାଗ କରିଥିଲେ ସେ। କଥିତ ଅଛି, ଏବେ ବି ରାତିରେ ହ୍ରଦ ପାଖକୁ ଗଲେ ସେହି ବ୍ୟକ୍ତିଙ୍କ ବଂଶୀସ୍ୱର ଶୁଣିବାକୁ ମିଳେ। ଅନେକେ ସେହି ବ୍ୟକ୍ତିଙ୍କ ଦେଖା ମଧ୍ୟ ପାଇଛନ୍ତି ବୋଲି ଦାବି କରନ୍ତି। ଚନ୍ଦ୍ରତାଲକୁ ନେଇ ଆହୁରି ଅନେକ ରହସ୍ୟ ଅଛି। ହ୍ରଦଟି ପାଖରେ ଭିନ୍ନ ଗ୍ରହୀମାନଙ୍କୁ ଦେଖିବାକୁ ମିଳିଥିବା କଥା ମଧ୍ୟ ଅତୀତରେ ଶୁଣିବାକୁ ମିଳିଥିଲା। ଅନେକ ପର୍ଯ୍ୟଟକ ଏହି ଦାବି କରିଥିଲେ ଯେ ସେମାନେ ଭିନ୍ନଗ୍ରହୀ ଓ ସେମାନଙ୍କ ଯାନ ଏହି ହ୍ରଦ ପାଖରେ ଦେଖିବାକୁ ପାଇଛନ୍ତି। ଚନ୍ଦ୍ରତାଲକୁ ନେଇ ଯେତେ ରହସ୍ୟ ଥିଲେ ବି ଏହାର ସୌନ୍ଦର୍ଯ୍ୟ ଅନନ୍ୟ ଓ ଅବିସ୍ମରଣୀୟ। Bureau report, Prameya digital.